ଆଜ୍ଞା, ଭଗବାନ କୋଉଠି ଅଛନ୍ତି? ମନ୍ଦିରରେ। ଆଉ କ'ଣ କହି ରଖୁ ଆଜ୍ଞା, ଭଗବାନ ଆମ ମନରେ ଅଛନ୍ତି। ମନ ହେଉଛି ଆମର ମନ୍ଦିର। ଗୀତ ଶୁଣିନାହାନ୍ତି କି? ମନ ମେରା ମନ୍ଦିର। ଆଜିକାଲି ମନ୍ଦିରରେ ଆଜ୍ଞା ଶ୍ରଦ୍ଧା ଭକ୍ତି କମ ହେଇଗଲାଣି, ବ୍ୟବସାୟ ଅଧିକ ଚାଲିଛି। ଓଡ଼ିଶା ଏବେ ଏମିତି ଏକ ସ୍ଥାନ ହେଇଯାଇଛି ଯେଉଁଠି ଭଗବାନଙ୍କୁ ନେଇ ଏମିତି ବ୍ୟବସାୟ ଚାଲିଛି, ତମ ମୁଣ୍ଡ ଟିଣ ହୋ ଜାତିସ୍, ମୁଣ୍ଡ ଖରାପ ହୋ ଜାତିସ୍, ହୁଲୁସ୍ତୁଲ ହୋ ଜାତିସ୍ ମୁଣ୍ଡ। ସତରେ ଆଜ୍ଞା, ମନ୍ଦିର ଯିବ, ଚପଲ ରଖିବ 30 ଟଙ୍କା, ମୋବାଇଲ ରଖିବ କୋଉଠି ରଖିବ? ବ୍ୟାଗ ଭିତରେ ରଖିବ, 20 ଟଙ୍କା। ପ୍ରସାଦ ନେବ 120 ଟଙ୍କା, ଫୁଲ ଟିକେ ନେବ 40 ଟଙ୍କା, କ୍ଷୀର ଗୋଟେ ଗ୍ଲାସ ନେବ 20 ଟଙ୍କା, ଭୋଗ ନେବ 100 ଟଙ୍କା। ମାନେ ଖାଲି ପଇସା ଉଡୁଛି ରେ ଭାଇ। ଠାକୁରଙ୍କୁ ଦର୍ଶନ କରିବାକୁ ବି ମୁଖ୍ୟ ଗେଟ୍ ପୂର୍ବରୁ 10 ଟଙ୍କା। ଯେମିତି ଭଗବାନ ଡାଇରେକ୍ଟ ତଳକୁ ଆସି ଏସବୁ ନିୟମ ପୋଥିରେ ଲେଖିଦେଇ ଯାଇଛନ୍ତି। ଆଜ୍ଞା, ଭଗବାନ ନିୟମ କରିଛନ୍ତି କି ନାହିଁ ସେଇଟା ତ ଆମେ ଜାଣିନୁ, କିନ୍ତୁ ଆମ ଲୋକେ ସେଇଟାକୁ ପୁରା ଜବରଦସ୍ତ ପାଳନ କରୁଛନ୍ତି। ଏବେ ଏଇ ଘଟଣା ପାଇଁ ପା ମନ୍ଦିରରେ ଗଣ୍ଡଗୋଳ। ଆଜ୍ଞା, ସିଧା ପଳେଇବା ଛୁଆ, ହେରା ଛୁଆ, ଅନାନି ଅନାନି ଛୁଆ, ବାଲେଶ୍ୱର ଯିବା ଛୁଆ। ବାଲେଶ୍ୱର ରେମୁଣାରେ ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିର, ଚାଲ ଛୁଆ ଯିବା। ଆହା, ରୁହ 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 ରୁହ, କାହିଁ ଆମେ ଏଠିକି ଆସିଛୁ? ମଲା, ଏବେ ପା ଏତେ ଗପିଲେ, ଠାକୁରଙ୍କୁ ନେଇକି ବ୍ୟବସାୟ ଚାଲିଛି। ଆଜ୍ଞା, ଯାହା ପାଇଁ ମନ୍ଦିର ପରିସରରେ ଗଣ୍ଡଗୋଳ ଦେଖୁନାହାନ୍ତି ଗଲା। କ'ଣ ଏଗୁଡ଼ାକ ଭୋଗ ପରିକା ଦେଖାଯାଉଛି? ଆରେ ଇଏ କ'ଣ ଭୋଗ ତ, ଆଉ କ'ଣ ଭୋଗ ଏମିତି ତଳେ କଚାଡ଼ି ହେଇକି ପଡ଼ିଛନ୍ତି? ଘଟଣାଟା କ'ଣ କି ଆଉ ଆଜ୍ଞା କହି ରଖୁଛେ, ମନ୍ଦିର ପରିସରରେ ଉତ୍ତେଜନା କ'ଣ ପାଇଁ ନା ଅପମିଶ୍ରିତ କ୍ଷୀରି ଭୋଗକୁ ନେଇ ଅଭିଯୋଗ ହେଇଛି ଯେ ଶ୍ରଦ୍ଧାଳୁ ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ ଯେଉଁ ଭୋଗ କିଣିକି ନେଉଛନ୍ତି ତାହା କୁଆଡ଼େ ଭେଜାଲ, ନକଲି। ଆମେ କହୁନୁ ଏ କଥା ଆଜ୍ଞା, ଯିଏ ବିରୋଧ କରିଛନ୍ତି ତା ସହ ମାଡ଼ ମଧ୍ୟ ଖାଇଛନ୍ତି। ସେ ନିଜେ କହୁଛନ୍ତି, ଶୁଣନ୍ତୁ।
ଏଇ ଭୋଗଟା ମନ୍ଦିର ବାହାରେ ବିକ୍ରି ହେଉଛି। ଆଜି କି ବିକ୍ରି ହେଉଛି, ବିକ୍ରିକୁ ବିରୋଧ କରିବା ପାଇଁ ମୁଁ ଯେତେବେଳେ ଏଇ ପ୍ରତିବାଦ କଲି ଏ କଥାକୁ, ଏଇଟା ଆଜ୍ଞା କୌଣସି ଛେନା ନୁହେଁ ଆଜ୍ଞା, ଏଇଟା ଛେନା ନୁହେଁ। ମୁଁ ଫସାଇ ଡିପାର୍ଟମେଣ୍ଟ ଅଲରେଡ଼ି ଇନଫର୍ମ କରିସାରିଛି। ଏସବୁ କେମିକାଲ ମିଶିଛି, ବେସନ ମିଶିଛି, ମଇଦା ତିଆରି ହେଉଛି ଆଜ୍ଞା। ତ ପ୍ରତିବାଦ କଲାବେଳକୁ ଏମାନେ ମୋତେ ଆଜି ପିଟିଲେ। ମୋର ଦୋକାନ ଆଜ୍ଞା 21 ବର୍ଷର ଦୋକାନ, ମନ୍ଦିର ଭିତରେ ମୋର ରେକର୍ଡ଼ ଅଛି, ନରୋତ୍ତମ ଦାସ ନାଁ ରେକର୍ଡ଼ ଅଛି। କିନ୍ତୁ ଏଠି ସ୍ଥାନୀୟ ଯୁବକମାନଙ୍କର ଏଇ ଦାଦାଗିରି ପାଇଁ ଆଜି ମନ୍ଦିର ପ୍ରଶାସନ ଅବହେଳା ପାଇଁ ଅବସ୍ଥା।
ଭାଇ, ଆମେ ବୁଝିପାରୁଛୁ, କିନ୍ତୁ କ'ଣ ହବ? ଏକଥା କହିବା ପୂର୍ବରୁ ଆମେ ମନ୍ଦିରରେ ଥିବା ପ୍ରଶାସନକୁ ଟିକେ ଖେଞ୍ଚା ମାରିବାକୁ ଚାହିଁବୁ। ଆଜ୍ଞା, ଆପଣମାନେ କ'ଣ ଏସବୁ ସମସ୍ୟା ବିଷୟରେ ଅବଗତ ନାହାନ୍ତି? ପୁଣି ଇଏ ତ ଆଜିକାର ଘଟଣା ନୁହଁ, ଇଏ ତ ବହୁ ପୂର୍ବରୁ ଘଟିଯାଇଛି। ଆଜ୍ଞା, ତାଙ୍କ କହିବା କଥା ୟାର ସମାଧାନ କିଛି ହେଇପାରୁନି। କିଏ କରିବ ସମାଧାନ ସେଇ ଭଗବାନଙ୍କୁ ଜଣା। ଘଟଣା ଏତେ ବଡ଼ ହେଇଗଲା ଯେ ପୋଲିସକୁ ଆସିବାକୁ ପଡ଼ିଲା। ଆଜ୍ଞା, ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବାକୁ ଚାହିଁବୁ, ଲୋକଙ୍କର ଆସ୍ଥା ଓ ବିଶ୍ୱାସକୁ ଆପଣମାନେ ବ୍ୟବସାୟରେ ପରିଣତ ନ କଲେ ଭାରି ଭଲ ହୁଅନ୍ତା। ଏସବୁ ଦୃଶ୍ୟ ମନ୍ଦିରରେ ଦେଖିବା କେତେ ଯେ କଷ୍ଟଦାୟକ, ମନ୍ଦିରକୁ ଆସିଥିବା ଜଣେ ଶ୍ରଦ୍ଧାଳୁଙ୍କୁ ପଚାରିଲେ ସେ ଭଲ ଭାବରେ କହିପାରନ୍ତେ। ଶେଷରେ କହିବୁ, ଦୃଶ୍ୟ ଆମର କିନ୍ତୁ ବିଚାର ଆପଣଙ୍କର।